କଣ ପାଇଁ ଜଗନ୍ନାଥଙ୍କର କାନ ନାହିଁ, ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ? କାହିଁକି ଜଗନ୍ନାଥଙ୍କର ଛାତି ନାହିଁ? କାହିଁକି ଜଗନ୍ନାଥଙ୍କର ପାଦ ନାହିଁ? ଏହା ହେଉଛି ଭକ୍ତଙ୍କ ଭାବର କଥା। ଭକ୍ତ ପଚାରିଲା, ଆପଣଙ୍କର କାନ କଣ ପାଇଁ ନାହିଁ? ପ୍ରଭୁ କହିଲେ, ସେଦିନ କାନ ଥିଲା ବୋଲି ଡାକ ଦେଲା ଗଜ, କୁମ୍ଭୀର ତାର ଗୋଡକୁ କାମୁଡିଥିଲା। ଧାଇଁ ଗଲି ମୁଁ ଲକ୍ଷ୍ମୀଙ୍କୁ ନେଇ ଗଜ ପାଖକୁ। ସୁଦର୍ଶନରେ ମୁଁ ଯେତେବେଳେ ତାର ବେକକୁ କାଟିଲି, କୁମ୍ଭୀର ମତେ ହାତ ଯୋଡି ପଚାରିଲା, ମୁଁ ତ ଆପଣଙ୍କର କିଛି ଭୁଲ କରିନାହିଁ। ଆମେ ତ ଗଜ ଆଉ ମୁଁ ଯୁଦ୍ଧ ଲାଗିଥିଲୁ, ଆପଣ କଣ ପାଇଁ ମୋ ବେକ କାଟିଦେଲେ? ସେଇଠୁ ପ୍ରଭୁ କୁମ୍ଭୀରକୁ କଥା ଦେଲେ, ମୁଁ ଯେମିତି ବିନା ଦୋଷରେ ତୋର ବେକ କାଟିଛି, କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋର ସାରା ଶରୀର ଥିବ, ହେଲେ କାନ ନଥିବ। ନା ମୋର କାନ ଥିବ, ନା ମତେ କିଏ ଗଜ ଡାକିଲେ ମୁଁ ଶୁଣିପାରିବି। ଭକ୍ତ ପୁଣି ପଚାରିଲା, ପ୍ରଭୁ, ଆପଣଙ୍କର ଆଖି ଅଛି, ହେଲେ ପତା କଣ ପାଇଁ ନାହିଁ? ପ୍ରଭୁ କହିଲେ, ମହାଭାରତରେ ଯେତେବେଳେ ଭୀମ ଓ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଥିଲେ, ଭୀମ ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଯେତେ ମାରିଲେ ସେ ମରିଲେ ନାହିଁ। ସେତେବେଳେ ଆଖିଠାର ମାରି ଶ୍ରୀକୃଷ୍ଣ ଭୀମଙ୍କୁ କହିଥିଲେ। ଭୀମ ସେଇଠୁ ଜାନୁଭଙ୍ଗ କରି ଦୁର୍ଯ୍ୟୋଧନଙ୍କୁ ମାରିଥିଲେ। ସେଇଠୁ ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ଆପଣ ମୋ ସହିତ ଏମିତି କାହିଁକି କଲେ? ପ୍ରଭୁ କହିଲେ, ଦୁର୍ଯ୍ୟୋଧନରେ, ମନ ଦୁଃଖ କରନି। ମୁଁ ତତେ କଥା ଦେଉଛି, କଳିଯୁଗରେ ଜଗନ୍ନାଥ ଅବତାରରେ ମୋର ଆଖି ଥିବ, ହେଲେ ପତା ନଥିବ। ପୁଣି ଭକ୍ତଟିଏ ପଚାରିଲେ, ପ୍ରଭୁ, ଆପଣଙ୍କର ହାତ ଅଛି, ହେଲେ ପାପୁଲି ନାହିଁ। ପ୍ରଭୁ କହିଲେ, ତ୍ରେତୟା ଯୁଗରେ ଯେତେବେଳେ ମୁଁ ସୁଗ୍ରୀବ ସହିତ ମିତ୍ରତା ରକ୍ଷା କରିବା ପାଇଁ ବାଳିକୁ ବଧ କଲି, ସେହି ସମୟରେ ବାଳି କହିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ଆପଣ ଆପଣଙ୍କର ସ୍ତ୍ରୀଙ୍କୁ ନେବା ପାଇଁ, ସୁଗ୍ରୀବଙ୍କ ସହିତ ମିତ୍ରତା କରିବା ପାଇଁ, ନିଜ ସ୍ୱାର୍ଥ ପାଇଁ ମତେ କାହିଁକି ବଧ କଲେ? ପ୍ରଭୁ କହିଲେ, ତୁ ମନ ଦୁଃଖ କରନାରେ, କଣ ବର ମାଗ। ବାଳି କହିଲେ, ଆପଣ ଯେଉଁ ହାତ ପାପୁଲିରେ ମତେ ଶର ମାରିଛନ୍ତି, ସେ ପାପୁଲି ଆପଣଙ୍କର ନ ରହୁ। ପ୍ରଭୁ ରାମ କହିଲେ, ଏ ଯୁଗରେ ନୁହେଁ, କଳି ଯୁଗରେ ମୋର ହାତ ରହିବ, ପାପୁଲି ରହିବ ନାହିଁ। ଏହା ହେବ ଜଗନ୍ନାଥ ଅବତାର ସମୟରେ। ଦ୍ୱିତୀୟରେ ବାଳି କହିଲା, ଏହି ରାଜ୍ୟର ମୁଁ ହେଉଛି ରାଜା। ଏହି ପରିବେଶରେ ଯେତେ ଗଛଲତା ପଶୁପକ୍ଷୀ ମୋର। ହେଲେ ଯେଉଁ ଗଛ ପଛରେ ଆପଣ ଲୁଚି ଯାଇ ମତେ ଆକ୍ରମଣ କଲେ, ସେହି ଗଛଟା କେତେ ବେଇମାନ। ଏହି ରାଜ୍ୟର ରାଜା ସହିତ ସେ ବେଇମାନ କଲା। ସେଇ ଗଛ ଭାରି ମଧୁର, ସେ ଭାରି ଫୁଲେଇ। ହେଲେ ଆଜିଠୁ ତୁମେ ତାକୁ ଏମିତି କରିଦିଅ, ତାର ଫଳ ପତ୍ରକୁ ଯେମିତି ଯିଏ ବି ପାଟିରେ ଦେବେ, ସେ ଥୁ ଥୁ କରିବେ। ପ୍ରଭୁ କହିଲେ, ତଥାସ୍ତୁ। ରାମ ଏତିକି କହି ଯିବାକୁ ବାହାରିଛନ୍ତି, ସେଇଠୁ ସେ ବୃକ୍ଷ ପ୍ରଭୁଙ୍କ ପାଦ ତଳେ ପଡିଯାଇ କହିଲା, ଆପଣ ପ୍ରଭୁ କେତେ ସ୍ୱାର୍ଥପର। ନିଜର ସ୍ତ୍ରୀଙ୍କ ପାଇଁ ମୋର ଆଶ୍ରୟ ନେଲେ, ହେଲେ ମତେ ପୁଣି ବାଳିର ଅଭିଶାପ ଦେଇ ଯାଉଛନ୍ତି। ପ୍ରଭୁ କହିଲେ, ତୁ ବ୍ୟସ୍ତ ହନି, ତୋର ପାପର ଭାର ମୁଁ ନେବି ନିଜେ। ତୋରି ଦେହରେ ମୋ ଶରୀର ଗଢା ହେବ। ତୋତେ ସାରା ଜଗତ ଜାଣିବ ନିମ୍ବ ଆଉ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।